ବିଡ୍ରି ମନ୍ଦିର ଚୋରି ଘଟଣାରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଗତ 7 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଡ୍ରିଗୁଡ଼ା ଗ୍ରାମରେ ଅବସ୍ଥିତ ଥିବା ମା ବିଡ୍ରି ମନ୍ଦିରରୁ ଚୋରି ହୋଇଥିବା ଘଟଣାରେ ମନ୍ଦିର ପୂଜକ କୃଷ୍ଣ ପୂଜାରୀ ଉମରକୋଟ ଥାନାରେ ଏକ ଏତଲା ଦେଇଥିଲେ। ଏହି ଘଟଣାକୁ ଅତି ଗୁରୁତ୍ୱ ଦେଇ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧିକାରୀ ଏକ ଟିମ୍ ଗଠନ କରି ଚୋରି ଘଟଣାର ଛାନଭିନ ଆରମ୍ଭ କରିଥିଲେ। ପରେ ଦୁଇ ଜଣ ବୋକଡ଼ାବେଡ଼ାସ୍ଥିତ ଭଗବାନ ଗୌଡ଼ ଓ ଉମରକୋଟ ରଙ୍ଗଡ଼ିଗୁଡ଼ାର ରାହା କୁସମ୍ବାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଏନେଇ ଉମରକୋଟ ଥାନାରେ ଅତିରିକ୍ତ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ପ୍ରଦାନ କରିଥିଲେ।
7 ତାରିଖ ଦିନ ଉମରକୋଟ ପୋଲିସ ଷ୍ଟେସନ ଏରିଆରେ ମା ବିଡ୍ରି ଟେମ୍ପଲରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆଉ କେସ୍ ଷ୍ଟେସନ ହେଲା ପରେ ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, SDPO, ଆଇଆଇସିଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଭାରତମାଲା ରୋଡରେ ପେଟ୍ରୋଲିଂ ବଢ଼େଇଥିଲୁ, ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭର କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାହେବ। ପୋଲିସ ସାଇଡରୁ ଆମେ ଯାହା ଯେତିକି ତଦନ୍ତରେ ପାଉଛୁ, ସେତିକି ଆମେ ରିକଭରି କରୁଛୁ, ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରିକଭରି ପାଇଁ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।